ରାଜ୍ୟ ରାଜନୀତିରେ ଏବେ ଘଣ୍ଟାକେ ଛୁଟୁଛି ଘୋଡ଼ା। କିଏ କେଉଁଠି ଭିତିରିଆ ସନ୍ଧି କଲେଣି ତ ଆଉ କିଏ ଛପି ବସିଛନ୍ତି ଗୋଟିଏ ସୁଯୋଗକୁ। ମୋତେ ମଧ୍ୟ କ୍ଷମତା ଦରକାର, ମୁଁ ହେବି ଲୋକଙ୍କ ସରକାର, ଏହିଭଳି ଚିନ୍ତାରେ ଅନେକ। କିନ୍ତୁ ରାଜ୍ୟ ରାଜନୀତିର ନାଟକୀୟ ଢାଞ୍ଚା ଏବେ ଜାତୀୟ ରାଜନୀତିରେ ବିରଳ। ଯାହା କେବେ ଶୁଣାଯାଇନଥିଲା କି କେହି କେବେ ଭାବିନଥିଲା, ଠିକ୍ ସେହିପରି ଘଟଣାକ୍ରମ ଏବେ ଦେଖିବାକୁ ମିଳିଛି ଓଡ଼ିଶାରେ। 5ଟି ସଚିବଙ୍କ ରାତି ଅଧିଆ ଭିଆର୍ଏସ୍ ଘୋଷଣା ହେଉ କିମ୍ବା ତାଙ୍କର ରାଜନୀତିରେ ଯୋଗଦାନ ହେଉ, ଏଭଳି ଦୃଶ୍ୟ ଓଡ଼ିଶାରେ ହୁଏତ କେବେ ଦେଖାଯାଇନଥିଲା। ସେହିଭଳି ଭାବରେ ଓଡ଼ିଶାରେ କିଏ ହେବ ବିଜେପିର ସର୍ବମାନ୍ୟ ନେତା, ସେସବୁ ନିଷ୍ପତ୍ତି କେବଳ ଦିଲ୍ଲୀ ଦରବାରରେ। କେନ୍ଦ୍ର ବିଜେପି ନିଷ୍ପତ୍ତି ଅନୁଯାୟୀ 2019 ନିର୍ବାଚନର ଭାର ନିଜ କାନ୍ଧକୁ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଚେହେରାଙ୍କୁ ଦଳରେ ମିଶାଇ ଓଡ଼ିଶା ନିର୍ବାଚନର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର। ବେଶ ଆଶାଜନକ ସଫଳ ମିଳିନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପିକୁ ଠିଆ କରାଇ ପାରିଥିଲେ। ଖାଲି ସେତିକି ନୁହେଁ, ବିଜେଡ଼ି ସରକାରଙ୍କ ବିକଳ୍ପ ବୋଲି ନିଜକୁ ପ୍ରତୀୟମାନ କରିପାରିଲେ। କିନ୍ତୁ ଏହି ଅଳ୍ପ ଦିନ ହେବ ସରକାରଙ୍କ ବିପକ୍ଷରେ ସ୍ୱର ଗର୍ଜନ ଆଉ ଶୁଣିବାକୁ ମିଳୁନାହିଁ, କୁହାକୁହି ହେଉଛନ୍ତି ଲୋକେ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଶାଣିତ ସ୍ୱର ଏବେ ନୀରବି ଗଲାଣି। କାଳେ 5ଟି ସଚିବଙ୍କ 5ଟି ଅଧ୍ୟକ୍ଷ ଭାବେ କ୍ଷମତା ବଦଳ ପରେ ଧର୍ମେନ୍ଦ୍ର ଓ ଜୟନାରାୟଣ ମିଶ୍ରଙ୍କ ସ୍ୱର ଏବେ ସରକାରଙ୍କ ବିପକ୍ଷରେ ନୀରବ। ଜଣିଏ ନେତା ସରକାରଙ୍କ ସାମ୍ନାରେ ଦୁର୍ବାର ପ୍ରାଚୀର ଭାବେ ଠିଆ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଚିବ ବୁଦ୍ଧିକୁ ଏବେ ରାଜନୀତିରେ କରୁଛନ୍ତି ପ୍ରୟୋଗ। ଶାଣିତ ସ୍ୱରରେ ଘେରୁଛନ୍ତି ସରକାରଙ୍କୁ। ଭୁବନେଶ୍ୱରରେ ଥିବା ପ୍ରଭାକରଙ୍କ ଜମି ଦଖଲର ଅସଲି ଚିତ୍ର ଆଣିଥିଲେ ଲୋକଲୋଚନକୁ, ତେଣୁ ସେ ଲୋକଙ୍କ ପ୍ରଥମ ପସନ୍ଦ। ବିଜେପି ନେତାଙ୍କ ପ୍ରତିଦିନର ଗତିବିଧିକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି କେନ୍ଦ୍ର। ରାଜ୍ୟ ନେତାଙ୍କ ବିଷୟରେ ପ୍ରତିଦିନ ରିପୋର୍ଟ ହେଉଛି ଦିଲ୍ଲୀକୁ। ଏମାନଙ୍କ ଗୋଡ଼ଟଣା ସମ୍ପର୍କରେ ଅବଗତ ହେଲେଣି କାଳେ ବିଜେପି ଚାଣକ୍ୟ ଅମିତ ଶାହ। ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆସିଛି କଡ଼ା ନିର୍ଦ୍ଦେଶ, ମିଳିମିଶି କାମ କର, ସଂଗଠିତ ହୋଇ କାମ କର, ନଚେତ୍ ଦଳ ଛାଡ଼। ଓଡ଼ିଶା ରାଜନୀତି ପାଇଁ ଆକ୍ସନ୍ ମୁଡ୍ରେ ନଡ୍ଡା। ପ୍ରକୃତରେ ଯଦି ଏପରି ହୋଇଥାଏ, ତେବେ ବିଜେପି ସଶକ୍ତ ହେବ ଓଡ଼ିଶାରେ। ଯଦି ବିଜେପି ସଂଗଠିତ ହୋଇ ଲଢ଼ିବ, କିଛି ବି ହୋଇପାରେ ଆଗାମୀ 24 ନିର୍ବାଚନରେ। ନହେଲେ ନିଜେ ବଞ୍ଚିଲେ ବୋପାର ନାଁ ନ୍ୟାୟରେ ପଶିବେ ଶରଣ ନବୀନ ଓଡ଼ିଶାରେ। ତେବେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।